ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଯେମିତିକି ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ 16 ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଥିଲା, ତ ଯେହେତୁ ସେଟା ଷ୍ଟାର୍ଟ ବର୍ତ୍ତମାନ ହେଇନାହିଁ କି ଆପଣମାନଙ୍କୁ ID password ବି କିଛି ଆସିନାହିଁ, ତ ତାକୁ ନେଇକି ବହୁତ ସାରା ଡାଉଟ୍ସ ଦେଖାଦେଇଛି, ବହୁତ ସାରା କନଫ୍ୟୁଜନ୍ ଦେଖାଦେଇଛି ଏବଂ ବହୁତ ସାରା କମେଣ୍ଟ ମଧ୍ୟ ଆପଣମାନଙ୍କର ଆସୁଥିଲା। ତ ସେଇ ସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, ଯାହାଫଳରେ କି ଆପଣମାନେ ସଠିକ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ପାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି OSU related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ଆପଣଙ୍କର +3ର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାର, ପିଜିର ସେକେଣ୍ଡ ସେମିଷ୍ଟାର, ସାର୍ଟିଫିକେଟ୍ ପ୍ରୋଗ୍ରାମ ଫାର୍ଷ୍ଟ ସେମିଷ୍ଟାରର ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ହେବାର ଥିଲା ଆପଣଙ୍କର 16 ଅଗଷ୍ଟରୁ, ଯାହାକି ଆପଣଙ୍କର ନୋଟିସ୍ ମଧ୍ୟ ଆସିଥିଲା। ମୁଁ ନୋଟିସ୍ଟି ମଧ୍ୟ ଆପଣମାନଙ୍କୁ ଏখানে ଦେଖେଇ ଦେଉଛି। ଆପଣଙ୍କ ସ୍କ୍ରିନ୍ରେ ନୋଟିସ୍ଟି ଦେଖିପାରୁଥିବେ, ଯାହାକି 17/7/2023ରେ ଆସିଥିଲା କି ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ 16 ଅଗଷ୍ଟରୁ 27 ଅଗଷ୍ଟ ମଧ୍ୟରେ ହେବାର ଥିଲା। ତା ସହିତ ଆପଣଙ୍କର ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ର ଯେଉଁ ID ପାସୱାର୍ଡ଼ଟି ରହୁଛି, ତା ଆପଣଙ୍କର 15 ଅଗଷ୍ଟ ସନ୍ଧ୍ୟା 6ଟାରୁ ଆପଣଙ୍କ ଆଇଡ଼ିରେ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ନା ID password ଦେଖାଯାଉଛି, ନା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଛି, ନା ଏହା ଉପରେ ୟୁନିଭର୍ସିଟି କୌଣସି ବି ନୋଟିସ୍ ଦେଇଛି କି ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଛି କି କେବେ ଆପଣଙ୍କର ହେବ। ଏ ବିଷୟରେ କୌଣସି ପ୍ରକାର ନୋଟିସ୍ ଆସିନି ୟୁନିଭର୍ସିଟି ତରଫରୁ କି ଆପଣଙ୍କର ID password ମଧ୍ୟ ଶୋ କରୁନି। ତ ନିହାତି ଭାବରେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ପୋଷ୍ଟପୋନ୍ ହେଇଛି କି ନାହିଁ, ଯଦି ପୋଷ୍ଟପୋନ୍ ହେଇଛି ଏହା କେବେ ହେବ। ତ ଦେଖନ୍ତୁ, ଏହା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିଦେଉଛି କି ଆପଣଙ୍କର ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍, ଠିକ୍ ଅଛି, ତା ଆପଣଙ୍କର ଡେଟ୍ ଚେଞ୍ଜ ହେଇକି ନୂଆ ନୋଟିସ୍ ଆସିଥିଲା। ସେ ବିଷୟରେ ମୁଁ ଅଲରେଡ଼ି ଇନଫର୍ମ ମଧ୍ୟ କରିଥିଲି ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ବି ଜଏନ୍ ହେଇକି ଅଛନ୍ତି ସେମାନେ ଜାଣିଥିବେ। ତା ସହିତ ୟୁଟ୍ୟୁବରେ ମଧ୍ୟ ମୁଁ ଏହା ଉପରେ ଭିଡ଼ିଓ ଅପଲୋଡ଼ କରିଥିଲି। ତେଣୁ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମ୍ର ଯେଉଁ ନ୍ୟୁ ଡେଟ୍ଟି ଅଛି, ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେବ। ଟର୍ମ ଏଣ୍ଡ ଏକ୍ଜାମିନେସନରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। କିନ୍ତୁ ଆପଣଙ୍କ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ଟି ହେବାର ଥିଲା 16 ଅଗଷ୍ଟରୁ 27 ଅଗଷ୍ଟ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ID password ଆସିନି କି ଏକ୍ଜାମ୍ ଷ୍ଟାର୍ଟ ହେଇନି। ତା ମାନେ ଏଇଠୁ ବୁଝାଯାଉଛି କି ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି, ଠିକ୍ ଅଛି। ଆପଣଙ୍କର କୌଣସି ପ୍ରକାର ଆସାଇନମେଣ୍ଟ ଏକ୍ଜାମ୍ ଚାଲିନି। ତ ID password ଯଦି ଆସୁନି, ଜାଣନ୍ତୁ ଯେ ଆପଣଙ୍କର ପୋଷ୍ଟପୋନ୍ ହେଇଛି, ସେଥିପାଇଁ ID password ଆସୁନାହିଁ। ତେଣୁ ମୁଁ ସଜେଷ୍ଟ କରିବି କି ଆଉ କିଛି ଦିନ ୱେଟ୍ କରନ୍ତୁ। ଯେଉଁ ଦିନ ବି ୟୁନିଭର୍ସିଟି ତରଫରୁ ଆସାଇନମେଣ୍ଟ ଏକ୍ଜାମ୍ ରିଲେଟେଡ୍ ନୋଟିସ୍ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଇନଫର୍ମ କରିଦେବି। ସେଥିପାଇଁ ଜମାରୁ ବି ୱରି ହେବେନି। ଏହା ସହିତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି କି ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ। ତ ଦେଖନ୍ତୁ, ଯେହେତୁ ଅଫିସିଆଲ ନୋଟିସ୍ କିଛି ଆସିନି, ତ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାହା ବର୍ତ୍ତମାନ କନଫର୍ମ କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଅନଲାଇନ୍ ହୁଏ, ତାହେଲେ ଯେମିତି ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ ଅନଲାଇନ୍ରେ ଦେଇଥିଲେ, ସେମିତି ହିଁ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ଅନଲାଇନ୍ରେ ଦେବେ, MCQ type. ଯଦି ଆପଣଙ୍କର ଅଫଲାଇନ୍ରେ ହୁଏ, ତାହେଲେ ଅଫଲାଇନ୍ର କିଛି ଅଲଗା ପ୍ରୋସେସ୍ ରହିଛି। ଆପଣ ଅଫଲାଇନ୍ରେ କେମିତି ଆସାଇନମେଣ୍ଟ ଏକ୍ଜାମ୍ ଲେଖିବେ, ତାକୁ କେମିତି ୟୁନିଭର୍ସିଟିରେ ନେଇକି ସବମିଟ୍ କରିବେ, ତ ସେ ସବୁ ପ୍ରୋସେସ୍ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆମେ ସର୍ବପ୍ରଥମେ ଅପଡେଟ୍ସ ଦେଇଥାଉ। ତ ଦେଖନ୍ତୁ, ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଡେଟ୍ ଦେଇଥିଲି, ଯାହାକି ଆପଣଙ୍କର 16 ଅଗଷ୍ଟରେ ହିଁ ଅପଡେଟ୍ ଦେଇଦେଇଥିଲି କି ଆପଣଙ୍କର 16 ଅଗଷ୍ଟରେ ଯେଉଁ ଆସାଇନମେଣ୍ଟ ଏକ୍ଜାମଟା ଷ୍ଟାର୍ଟ ହେବାକୁ ଥିଲା, ତା ହେବ ନାହିଁ, ଆପଣଙ୍କର 29 ତାରିଖରୁ ହେଇପାରେ, ଠିକ୍ ଅଛି। ଏହା ଜଣେ ୟୁନିଭର୍ସିଟିର ଷ୍ଟାଫଙ୍କ ପାଖରୁ ଇନଫର୍ମେସନଟି ମିଳିଥିଲା। ତେଣୁ ମୁଁ ଏଇ ଇନଫର୍ମେସନଟି ସର୍ବପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଡେଟ୍ ଦେଇଦେଇଥିଲି। କିନ୍ତୁ ଏଇ ଯେଉଁ ଇନଫର୍ମେସନ ଦିଆହେଇଛି, ଯେହେତୁ ୟୁନିଭର୍ସିଟିର ଜଣେ ଷ୍ଟାଫ୍ ଏହା ଦେଇଥିଲେ, କିନ୍ତୁ ଏହା କନଫର୍ମ ନୁହଁ, କାହିଁକିନା ଯେ ପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କୌଣସି ବି କନଫର୍ମ ଡେଟ୍ କହିପାରିବା ନାହିଁ। ସେଥିପାଇଁ ୱେଟ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିହାତି ଭାବରେ ସର୍ବପ୍ରଥମେ ଆପଣମାନେ ଆସାଇନମେଣ୍ଟ ରିଲେଟେଡ୍ ହେଉ କିମ୍ବା OSUର ଯେକୌଣସି ନୋଟିସ୍ ହେଉ, ଯେକୌଣସି ଇନଫର୍ମେସନ୍ ହେଉ, ସର୍ବପ୍ରଥମେ ଆପଣମାନେ ଏଇଠି ହିଁ ପାଇପାରିବେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଜଲ୍ଦି ଜଲ୍ଦି ଯାଇକି ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ନଚେତ୍ ଟେଲିଗ୍ରାମକୁ ଆସିଲା ପରେ ସର୍ଚ୍ଚରେ ଯଦି OSU education informer Odia search କରିବେ ମଧ୍ୟ ଆମ ଚ୍ୟାନେଲଟି ପଳେଇ ଆସିବ। ତ ସେଇଥିରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇଯିବେ। ତ ଜଏନ୍ ନହେଲେ ଆପଣମାନେ ବହୁତ ସାରା ଇନଫର୍ମେସନରୁ ବଞ୍ଚିତ ହେବେ ଆଉ ଆମକୁ ବାର ବାର କମେଣ୍ଟ କରିବେ, କମେଣ୍ଟ କରୁଛନ୍ତି ମଧ୍ୟ, ଆପଣମାନେ କିଛି ଜାଣିପାରୁନାହାନ୍ତି। ସେଇଥିପାଇଁ ଆପଣମାନଙ୍କୁ କହୁଛି ଜଏନ୍ ହେଇଯାଆନ୍ତୁ। ଜଏନ୍ ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲ ସହିତ ତାଙ୍କୁ ଜଣାନ୍ତୁ, ଯାହାଫଳରେ ସେ ମଧ୍ୟ ସଠିକ୍ ଇନଫର୍ମେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।